Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବା, ଆମେ ବି ଭଲ୍ ହେଇକରି ଅଛୁଁ। ଆଜି ହଉଛି ରବିବାର। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ରବିବାର ଆଉ ଭୂମି ଦାହ ବି, ମାନେ ରଜର 3 ନମ୍ବର ଦିନ ନା। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ପୁରା ଦିନରେ ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କୁ ସବୁ ବତାମି। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍ ଯେ ଜାନିପାରବେ ମୁଇଁ ଫୁଲ୍ ଡେରେ କାଣା କରୁଛେଁ କାଣା ନି। ଆଉ କାଲ୍କା କାଁ ହେଲା ଯେ, କାଲ୍ କହୁଛେଁ, ପରଦିନ ଭିଡ଼ିଓ କାଁ ହେଲାନି ଯେ କାଲିର ଭିଡ଼ିଓରେ କହିଛେଁ କି ନି ମୋର୍ ୟାଦ ନି ହେବାର, ବାକି ଆଜ୍ କହିଦଉଛେଁ। ଟିକେ ଟେକ୍ନିକାଲ ଇସ୍ୟୁ ଥିଲା, ସେଥିର୍ଲାଗି ବୋଲି ନି ହେଲା। ଆଉ ମୁଇଁ ନି ସକାଲୁ ଝାଡ଼ୁ ପୋଛା ବର୍ତନ, ଗ୍ୟାସ୍ ପୁଛି କରି, ଗ୍ୟାସ୍ର ସ୍ଲାବ୍ ବି ପୁଛି କରି ସବୁ ସାରିଲିନ। ଆଉ ଭାତ ବସେଇ ଦେଇଛେଁ, ଦାଇଲ ବି ବସେଇ ଦେଇଛେଁ। ଏଛିନିକା ନାସ୍ତା କର୍ମି କହୁନ୍ ତ ଭାବଲି ଭିଡ଼ିଓଟା ଷ୍ଟାର୍ଟ କରିଦେସି କହି ଏଛିନି ଭିଡ଼ିଓ ଷ୍ଟାର୍ଟ କର୍ମି। ଯାଉଛେଁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦାଇଲ ଭାତ ବସେଇଛେଁ ଦେଖେଇଦେମି। ତାରପରେ ମୁଇଁ ଆମର ଆଡ଼େ ପାଗ୍ କେନ୍ତା କରିଛେ ସେଟା ବି ଦେଖେଇଦେମି ଆପଣମାନଙ୍କୁ। ତାରପରେ ମୁଇଁ ଭିଡ଼ିଓ ଏଡିଟିଂ କର୍ମି, ଭିଡ଼ିଓ ଏଡିଟିଂ କରି ସାରିଲେ ତାରପରେ ମୁଇଁ ଖାଏମି କହୁନ୍ ତ, ସେଟା ଥିଲା କଥା। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଚାଲ କଣ୍ଟିନ୍ୟୁ ଥାଅ ଭିଡ଼ିଓରେ, ମୁଇଁ ପରେ ଟିକେ ଫେର୍ କଥା ହଉଛେଁ। ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ ଆମର ଆଡ଼େ କେତେ ଖରା କରିଛେ, ପାଗ୍ କେନ୍ତା କରିଛେ ଆମର ଦିଜେ ଟିକେ ଦେଖିପାରୁଥିବେ। ବାପରେ ବାପରେ, କାଣା କହିବେ କହୁନ୍ ତ। ଏଇଟା ହଉଛି ସେ ଆଣ୍ଟି ଘରର, ଆମେ ଯାହାର ଘରେ ରହୁଛୁଁ ତାକର ଏଇଟା ନାତି କହୁନ୍ ତ। ବୋଇଲେ ମତେ ଏଇଟା କାଁ କରୁଛ ମାଇଁ କହିକରି କହିଲେ, ଭିଡ଼ିଓ କରୁଛେଁ କହିକରି। କାହାର ଭିଡ଼ିଓ? ମୋର୍ ଭିଡ଼ିଓ। ତ ହେଟା ଦେଖାଲି ବେଲେ ସେନ ହାଏ ହାଏ କରୁଥିଲେ। ତ ଏଇଟା ଭାତ ଦେଖିପାରୁଥିବେ ମୁଇଁ ବସେଇଦେଲିନ, ଏଠାନେ ଦାଇଲ ବି ବସେଇ ଦେଇଛେଁ। ଆଉ କିନି ଏଛିନିକା ଚନା ଝୋଲ ଅଛେ, ତ ଚନା ଝୋଲ, ଛୋଲା ଚନାର ତରକାରୀ ଆଉ ମୁଢ଼ି କରି ମୁଇଁ ଖାଇମି ଏଛିନିକା। ତ ଦେଖିପାରୁଥିବେ ଭାତ ଆଉ ଏଇଟା ବି ବସେଇ ଦେଇଛେଁ, ଯାଉଛେଁ ଖାଇଦେମି। ନାସ୍ତା କରି ସାରିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଇଁ ଭାତ ତୁନ୍ ସବୁ ବସେଇ ଦେଇଛେଁ। ଏଛିନିକା ମୁଇଁ ଭିଡ଼ିଓ ଏଡିଟିଂ କରମି, ତାରପରେ ନାସ୍ତା କରମି। ମୁଇଁ ମଟର କହେ, କାଲି ଛୋଲା ତରକାରୀ ଯେନ୍ ବନେଇଥିଲି, ଛୋଲା ଆଉ ମୁଢ଼ି କରି ତରକାରୀ କରି ଖାଇମି କହୁନ୍ ତ। ତ ସେଟା ଥିଲା କଥା। ରୁଟି ବି ଅଛି, କିନ୍ତୁ ମତେ ରୁଟି ମନ ନି ଲାଗ୍ବାର, ଦେଖୁଛେଁ ଯଦି ହେବା ହେଲେ ଗୁଟେ କେତେ ଖାଇମି। ତ ସେଟା ଥିଲା କଥା। ଚାଲୁନ୍ ପରେ ଫେର୍ କଥା ହେମା। ମୁଇଁ ଏଛିନି ଯାଉଛେଁ ଭିଡ଼ିଓ ଏଡିଟିଂ କରି ରଖିଦେସି, ତାରପରେ ନାସ୍ତା କରସି, ସାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା କରୁଛେଁ। ମୁଇଁ କାଁ ତୁ ରାନ୍ଧବି ଆଜକା କିଛି ନି ନ, ଖାଲି ଆଲୁ ପିଆଜ ଆଉ ଟମାଟର ଅଛି, ଆଉ କିଛି ନି। ସୋୟାବିନ୍ ଅଛି କହୁନ୍ ତ, ସେଟା ବି ବନାଲେ ହେବା। ସୋୟାବିନ୍ ନହେଲେ ବେସନ ଆଲୁ ତରକାରୀ ହେଲେ ବନାଲେ ହେବା। ବନାବି କହିଲେ ବହୁତ ଅଛି। ତ ଦେଖସି କାଣା ବନଉଛେ କାଣା ନିଟା, ଆପଣମାନଙ୍କର ସାଙ୍ଗେ ସେୟାର କରମି କାଣା ବନାମିଟା। ପରେ କଥା ହେମା, ଚାଲ। ତ ଫ୍ରେଣ୍ଡସ୍, ଏଇଟା ନାସ୍ତା କରୁଛେଁ, ଦେଖିପାରୁଥିବେ ମୁଢ଼ି ଆଉ ଛୋଲା ତରକାରୀ। ତ ସେଟା ଥିଲା କଥା। ହଳଦିଆ ଦିଶୁଛେ, ବାକି ଏଇଠି କେନ୍ତା କ୍ୟାମେରା କେନ୍ତା ଦିଶୁଛେ ମୁଇଁ ଜାନି ନି ପାରବାର୍। ତ ଚାଲୁନ୍ ମୁଇଁ ଖାଇସି, ଆପଣମାନଙ୍କର ସାଙ୍ଗେ ଫେର୍ ପରେ କଥା ହଉଛେଁ। ତ ଫ୍ରେଣ୍ଡସ୍, ସେଟା ଦେଖିପାରୁଥିବେ ମୁଇଁ ଛୋଲା ଆଲୁ ତରକାରୀ ଯେନ୍ ସାନିଥିଲି ସେଟା ଆପଣମାନଙ୍କର ଦେଖେଇଥିଲି ଆପଣମାନଙ୍କୁ। ତ ସେଟା ମୁଇଁ ଖାଉଛେଁ କହୁନ୍ ତ ଏଛିନିକା। କାହେଲେ ଖାଇସାରିଲା ପରେ ମୁଇଁ ରାନ୍ଧମି, ଜଲ୍ଦି ଜଲ୍ଦି ରାନ୍ଧମି ବେଲେ ମୋର୍ କାମ୍ ଅଛି ଆହୁରି। ତ ମୁଇଁ ଖାଇସାରିଲି ଆଉ କିଛି ବି ଭିଡ଼ିଓ ନି କରି କହୁନ୍ ତ, ସିଧା ସନ୍ଧ୍ୟା ବେଲେ ଭିଡ଼ିଓ କରିଛେଁ। ତ ଦେଖିପାରୁଥିବେ ଏଇଟା କେତେ ସାରା କପଡ଼ା ଲତା ଗଦା ହେଇଛେ ଯେ ମୁଇଁ ଏଇଟା ମାନେ ସପ୍ତାହକ ଥରେ ଦେସି ୱାସିଂ ମେସିନ୍ରେ କହ ତ। ଅଛେ ହେତ୍କି ପ୍ୟାଣ୍ଟ ସାର୍ଟ ତାକର୍ ନେ ବୋଲିକରି ମୁଇଁ ସପ୍ତାହକ ଥରେ ଦେସି, ନାଇଁ ହେଲେ ମତେ ଆଉ ଜଲ୍ଦି ଦେବାର୍ ପଡ଼ତା ଦୁଇଥର ତିନି ଥର। ତ ସପ୍ତାହକ ଗୁଟେ ଥର ମୁଇଁ ଖୁରିକିନା କରସି, କପଡ଼ା ଲତା କାଚସି। ତ ସେଟା ଥିଲା କଥା। ଆଉ ମୁଇଁ ଜଲ୍ଦି ଜଲ୍ଦି ଏଛିନି କପଡ଼ା ଲତା ଚଉତି ଦେମି। କପଡ଼ା ଲତା ଚଉତି ସାରିଲା ପରେ ଆପଣମାନଙ୍କୁ କହେମି। ତ ଏଇଟା ମୁଇଁ ତାକର୍ ସାଙ୍ଗେ କାଏଁ କଥା ହେଇ ହେଇ କରି ଏଇଟା ମୁଇଁ କହୁଥିଲି କେନ୍ ପ୍ୟାଣ୍ଟ ଥି ତାହାକର୍ ଗୁଟେ କିନି ଆସ୍ଲା, ଆମେ ଯାଇଥିନୁ ବେଲେ କିନି ଆସ୍ଲା ବେଲେ କିନି ସେଟା ପଡ଼ିଯାଇଥିଲା ଚନା ତରକାରୀ। ତ ସେଥିର୍ଲାଗି ବୋଲି ମୁଇଁ କେନ୍ ପ୍ୟାଣ୍ଟ ଥି ପଡ଼ିଛେ ଦେଖବ ଆସ, ଦେଖବ ଆସ କହି ତାହାକୁ ଡାକୁଥିଲି, ତ ସେମାନେ ନି ଆଉଥାଇ। ତ ଫେର୍ କହେବି କେନ୍ଟା କାଣା ନି ଦେଖିଲେ ଫେର୍ ନି ଦେଖିଲୁ କହେବ, ଆସ ଆସ କହିକରି କହିଲି କହୁନ୍ ତ। ତ ସେଟା ଥିଲା କଥା। ଆଉ ଇଟା ଜଲ୍ଦି ଜଲ୍ଦି ଏଛିନିକା କପଡ଼ା ଲତା ଯେନ୍ତିଟା ଦେଖଉଥିଲି, ସେମାନେ ଆସିଥିଲେ ମୋର୍ ପାସ୍କେ ଯେ ମୁଇଁ ତାହାକୁ ଦେଖଉଥିଲି, ଇଟା ଦେଖ କାଣା କେନ୍ ପ୍ୟାଣ୍ଟ ଥି ଲାଗିଛି, କେନ୍ତା ହେଇଛି ଯେ ଜନା ପଡୁଛି କି ନି ପଡ଼ବାର୍ କହିକରି। ବାକି ନି କାହାର ୱାସିଂ ମେସିନ୍ରେ କେନ୍ତା ହେସି ମୁଇଁ ତ କହି ନି ପାରେ। ଲୋକ କହେସନ୍ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଛାଡ଼େନି ବୋଲିକରି, କିନ୍ତୁ ମୋର୍ ୱାସିଂ ମେସିନ୍ରେ ବହୁତ ଭଲ୍ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ମାନେ ପୁରା ସଫା ହେଇଯିସି କହୁନ୍। ମତେ ବହୁତ ସଫା ଲାଗ୍ସି। ହାତେ ଧୁଇଲେ ପଛେ ଟିକେ ସେଟା ଲାଗ୍ସି, କିନ୍ତୁ କିନି ୱାସିଂ ମେସିନ୍ରେ ଧୁଇବ ବେଲେ କିନି ବହୁତ ବଢ଼ିଆ ହେସି। ତ ସେଟା ଥିଲା କଥା।
ତାହାକର କିନି ଏତେ ସାରା ଗେଞ୍ଜି ଅଛି, ସେ ହାଫ୍ ଗେଞ୍ଜି, ଟି ସାର୍ଟ ବାଲା ହେ ଗେଞ୍ଜିର ଟି ସାର୍ଟ ମାନେ ଯେତେ କିନି ପୁରା ଏତ୍କି ଅଛି ଯେ କାଣା କହେବ। ରୁମାଲ ତ ନି କହ, ଯାଇଦିଅ, ସବୁ ମାସେ ଗୁଟେ ଗୁଟେ ରୁମାଲ କମ୍ପାନୀରୁ ମିଲ୍ସି ନା ତାହାକୁ। ତ ସେଟା ଥିଲା କଥା। ଆଉ ଏଇଟା ମତେ କିନି ଭଲ୍ ନି ଲାଗୁଛି, ଏଇଟା କେତେ ସେଟା କରବି, କେତେ ସେଟା କରବି, କେନ୍ତା କରବି କହିକରି ମୁଇଁ ସବୁ ସେଟା ପୁରା ନିସ୍ତେଇ ଯାଉଥିଲି। ଆଉ ଏଇଟା ତାହାକର୍ ସାଙ୍ଗେ କାଁ କାଁ କଥା କୁଥି ହେଇ ହେଇ କରି ଏଖେନ୍ ନି ହେବାର୍ କହୁନ୍ ତ, ହେତେବେଲେ ହଉଥିଲି। ଆଉ ତାହାକର୍ ପ୍ୟାଣ୍ଟର ବି ହେଟା ଯେନ୍ କହୁଛେଁ ଝୋଲ୍ ପଡ଼ି ଦେଇଥିଲା ହେଟା କହିକରି ହେଟା ବି ପୁରା ଛାଡ଼ି ଯାଇଥିଲା କହୁନ୍ ତ। ତ ସେଟା ଥିଲା କଥା। ତ ମୁଇଁ କପଡ଼ା ଲତା ସବୁ ଚଉତି ଦେବି। ଆଉ ଇଟା ତାକର୍ ସାର୍ଟ ମାନେ ଅଛେ, ସାର୍ଟ ମାନକେ ହେଲେ ଇଟା ଡ୍ୟୁଟି ଯାଇସନ୍ ଇ ସାର୍ଟଟା ପିନ୍ଧିକରି। ଇ ସାର୍ଟଟା ପିନ୍ଧିକରି କିନି ମତେ ଦେଖି ଯାଇଥିଲେ ଯେତେବେଲେ ପହେଲା କରି ପୁରା ଯାଇଥିଲେ। ଇ ସାର୍ଟ ମୁଇଁ ଚଉତୁଛେଁ ସାର୍ଟଟା। ତ ଯେତେବେଲେ ପୁରା ଫାଷ୍ଟ ଯାଇଥିଲେ, ସେ ଟାଇମ୍ରେ ଇ ସାର୍ଟଟା ପିନ୍ଧିକରି ଯାଇଥିଲେ। ତ ମତେ ବହୁତ ଭଲ୍ ଲାଗ୍ସି ଇ ସାର୍ଟଟା, ମାନେ ତାହାକୁ ବି ଭଲ୍ ଦିଶସି କହୁନ୍ ତ। ତ ଆଉ କପଡ଼ା ବି ବହୁତ ବଢ଼ିଆ ଅଛେ, କଟନ୍ରୁ ବି ଆହୁରି ସୁନ୍ଦର ଅଛି କପଡ଼ାଟା, ବହୁତ ଭଲ୍ ଲାଗ୍ସି ସେ କପଡ଼ା। ତ ଇ ସାର୍ଟ ବି ବହୁତ ଦିନ ହେଇଗଲାନ। ଇ ସାର୍ଟ ଡ୍ୟୁଟି ନି ଯାନ୍, ସେ ସାର୍ଟକେ, ଧୋବ୍ ସାର୍ଟକେ ଡ୍ୟୁଟିରେ ଯାଏସନ୍। କାଁ ହେଲେ ଯେ କହେସନ୍, ଆଉ କେତେ ଦିନ ଲେଖା ପିନ୍ଧବି, 5 ବରଷ ଲେଖା, 3 ବରଷରୁ 5 ବରଷ ଭିତରେ ଲେଖା ହେଇଗଲାନ। ମୁଇଁ କହେସି, ତମେ ତ ପିନ୍ଧୁଛ, କିଏ କହୁଛେ ତମକୁ ପିନ୍ଧବାର୍ ଲାଗି? ତମେ କେ ଡ୍ୟୁଟି ଯାଅ ପିନ୍ଧି ପିନ୍ଧି। ତ କହୁଛେ, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ହେଲେ ଏତ୍କି ଅଛି, ଏତ୍କି ଅଛି, କାଣା କହେବ କହ। ତ ଏଛିନି ମୁଇଁ ମୋର୍ ଡ୍ରେସ୍ ସବୁ ଚଉତି ଦଉଛେଁ, ଡ୍ରେସ୍ ନାଇଟି ସବୁ ଚଉତି ଦେମି କହୁନ୍ ତ। ଆଉ ଚଉତି ଦେଲା ପରେ, ଏଇଟା ଚଉତି ସାରିଲା ପରେ ଆଉ କିଛି କାମ୍ ହେଇନିନ। ତ ଏଠାନେ ମୁଇଁ ମୁହଁ ଫୁଲେଇ ହେଇଥିଲି, ମୋର୍ ମନ୍ ବି ଭଲ୍ ନି ଥାଇ କହୁନ୍ ତ। କାଁ ହେଲା ଯେ ମୁହଁ ଫୁଲେଇ ହେଇଥିଲି କହେମି? ମୁହଁ ଫୁଲେଇ ନି ହୋଇ, ମାନେ ତାହାକୁ ରିସା ହେଇଥିଲି ସତ୍ କହେବାର୍କେ ଗଲେ। କାଁ ହେଲା ଯେ ଏଠାନ ମେଲା ଲାଗିଛେ, ହଉଛେ ମାତା ପୂଜା, ତେଲୁଗୁ ମାନକର୍ ସୋଲାପୁରୀ ମାତା ପୂଜା ହଉଛେ। ତ ଏଠାନେ କିନି ମେଲା ଲାଗିଛେ, ମୀନା ବଜାର ବି ଲାଗିଛେ। ଯାଉଁ ଯିମା କହିକରି କହେଲେ ଯିବାର୍ନି ସେମାନେ, କେତେବେଲେ ହେଲେ ଯିବାର୍ନି, ମାନେ ଘାଏ ଯାଉଁ କହେଲେ ନି ନିଅନ୍ତ ମତେ, କାଁ କହେବ କହ। ତ ଘରେ ସୋଚ ଥିବେ ପଛେ ଆଉ ନାଇଁ ନିଅନ୍ତ। ତ ମୁଇଁ ଚାଲ ଯିମା କହେଲି ବେଲେ ସେମାନେ ନାଇଁ କହେଲେ। ତାର୍ ପରେ ସେମାନେ ଚାଲ କହେଲେ, ମୁଇଁ ରାଗ ହେଇଥିଲି, ମୁଇଁ ନି ଯାଏ କହେଲି। ତାର୍ ପରେ ଫେର୍ ଗଲା, ଫେର୍ ମୁଇଁ ଯାଉଁ କହେଲି, ଫେର୍ ସେମାନେ ନାଇଁ କହେଲେ। ହେନ୍ତା ହେଲା ଦୁଇ ତିନି ଥର ବେଲେ ମୁଇଁ ଆଉ ଟୋଟାଲି ଯିମି ବୋଲି ନି କହେଲି, ଆଉ ନି ଗଲି କହୁନ୍ ତ। ତ ଇଟା ରୁମାଲ୍ ମାନେ ଦେଖିପାରୁଥିବେ, କେତେ ସାରା ରୁମାଲ୍ ଅଛେ ଯେ ତାକର୍ ନାଇଁ କିନି କାଣା କହେବ, ଏତ୍କି ଏତ୍କି ରୁମାଲ୍ ଅଛେ ଯେ ଆମେ ଦୁକାନ ଦେଲେ ଖାଲି ରୁମାଲ୍ର ଦୁକାନ ଗୁଟେ ହେଇଯିବା, ହେତ୍କି ପୁରା ରୁମାଲ୍ ଅଛେ। ଆଉ ବହୁତ ସାରା ରୁମାଲ୍ ଅଛେ। ମୁଇଁ ଦେଖିଲି ଯେ କାଲ୍କା ଫେର୍ ଗୁଟେ ରୁମାଲ୍ ଆନିକରି ଆଇଥିଲେ ଡ୍ୟୁଟିରୁ, ତାହାକୁ ମିଲ୍ସି ଡ୍ୟୁଟି ଥି ମାସକ ଗୁଟେ ଲେଖା। ତ ସେଟା ତ ମୁଇଁ ଇଟା ତାହାକୁ କାଣା ଗୁଟେ କହୁଥିଲି କହୁନ୍ ତ, କାଣା ଗୁଟେ ଇଟା କହୁଥିଲି ଆଉ ମୁଇଁ ନିଜେ ନିଜେ ବୁତା କରୁଥିଲି, କାଁ କାଁ କଥା ଗୁଟେ ଇଟା ଆମେ ଲାଗୁଥିଲୁ, ମୋର୍ ୟାଦ୍ ନି ଆସ୍ବାର୍। ତ ସେଟା ଥିଲା କଥା। ଆଉ ଇଟା ରୁମାଲ୍ ଏତ୍କି ସାରା ଦେଖିପାରୁଥିବେ, ବାପରେ ବାପରେ, ରୁମାଲ୍ କେତେ ଚଉତିବ, ରୁମାଲ୍ ତାକର୍ ପ୍ୟାଣ୍ଟ ସାର୍ଟ ସବୁ ଚଉତି ଚଉତି ମରିଯିବ। ତ ସେଟା ଥିଲା କଥା। ଆଉ ଏଛିନିକା ସାରିଦେଲି ନ ମୁଇଁ ସବୁ କପଡ଼ା ଲତା ଚଉତି, ଆଉ ଟିକେ ଅଛେ, ମୋର୍ ନାଇଟି ଦୁଇଟା ଅଛେ କହନ୍ ତ। ତ ଏଇଟା ବସିକରି ମୁଇଁ ତାହାକର୍ ସାଙ୍ଗେ କାଁ କାଁ କଥା ଲାଗୁଥିଲି ଯେ ମୋର୍ ବି ୟାଦ୍ ନି ହେବାର୍। ତ ସେଟା ଥିଲା କଥା। ଆଉ ମୁଇଁ, ଓହୋ, ଏଇଟା ମୁଇଁ କାଣା ଗୁଟେ କହୁଥିଲି, ତ ଭାତ୍ ଖାଇବାର୍ ଲାଗି ମୁଇଁ ତାହାକୁ କହିଲି ଚାଲ ଖାଇବ କହିକରି, ତ ସେ କହିଲେ ଚଉତି ସାର କହିକରି, ତ ହଁ କହିଲି। ତ ମୁଇଁ ଭାତ୍କେ ପରଚି ଦେମି କହୁନ୍ ତ, ଆଉ କିନି ସେମାନେ ଖାଇବେ ସେଟା। ତ କିଛି ତୁନ୍ ଶାଗ୍ ନିନ, ତ ସୋୟାବିନ୍ ସକାଲେ ଭାଜିଥିଲି, ଦାଏଲ୍ ରାନ୍ଧିଥିଲି, ତ ଅଛେ। ତ ସେଟା ଥିଲା କଥା। ଆଉ ସେମାନେ ନି ଖାଏ, ମୁଇଁ କିଛି ତୁନ୍ ତରକାରୀ ନିନ। ଆରେ କିଛି ତୁନ୍ ତରକାରୀ ତ ନିନ, ତ ଯାଇକରି ଆନ ଘିନିକରି, ମୁଇଁ କେନ୍ଠାନ୍କେ ଯିବି କହ। ତ ଦିନ ବେଲି ଏତ୍କି ଖରା ହଉଛେ ଯେ ଚାଲି ଚାଲି ବଜାର୍କେ ଯିବାର୍ ଆଇବାର୍କେ ବିଲକୁଲ୍ ଇଚ୍ଛା ନି ଲାଗ୍ବାର୍, ସେଥିର୍ଲାଗି ବୋଲି ମୁଇଁ ବଜାର୍କେ ନି ଯିବାର୍ କହୁନ୍ ତ ଏକ୍ଲା। ଟୋଟାଲି ସତ୍ କଥା ଗୁଟେ କହେବାର୍କେ ବୋଲେ ମତେ ଏକ୍ଲା ଯାଇକେ ମନ୍ ନି ଲାଗ୍ବାର୍। ଆଘ ଯେନ୍ଠାନେ ରହୁଥିନୁ ସେଠାନେ ଏକ୍ଲା ପଲେଇ ଯାଉଥିଲି, ସେନୁ ପୁରା ପାଖ୍ ଥିଲା। ଇନୁ ହେଲେ ବେଶୀ ଧୁର୍ ନିନ, କିନ୍ତୁ କିନି ମତେ ବିଲକୁଲ୍ ଭି ଯିବାର୍ ଲାଗି ଇଚ୍ଛା ନି ଲାଗେ, ତ ମୁଇଁ ସେଥିର୍ଲାଗି ନି ଯାଏ। ତ ଫାଇନାଲି ଆମେ ମଙ୍ଗଳବାର ଦିନେ ଯିମୁ। ତ ଚାଲୁନ୍, ଆଜିର୍ ଭିଡ଼ିଓଟା ଇନ ଏଣ୍ଡ କରୁ।